ଆମର ଦାୟିତ୍ୱ ଏଠି ପୁରୁଣା ଦାୟିତ୍ୱ 2003ରୁ ଏଇଟା ଚତୁର୍ଥ ଥର ଆମେ ବିଜୟ ଲାଭ କରିକି ଆସିଛୁ। ଆଜି ଶପଥ ପାଠ ଥିଲା। ନିଶ୍ଚିନ୍ତ ରୂପେ ଆଜି ଗୋଟେ ଭଲ ଦିନ ଥିଲା। ମାନ୍ୟବର ମେୟର, ଡେପୁଟି ମେୟର, କର୍ପୋରେଟରମାନଙ୍କ ଶପଥ ପାଠ ଦିନ ଥିଲା। ଏଠି ଆମେ ଆଜି ସଂକଳ୍ପ କରିଛୁ, ଭୁବନେଶ୍ୱର ମହାନଗର ନିଗମରେ ଯାହା ଯାହା କାର୍ଯ୍ୟ ଅଛି, ନିଶ୍ଚିନ୍ତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯାହା ଆଭିମୁଖ୍ୟ ଅଛି, ତାକୁ ପୂରଣ କରିବା ପାଇଁ ଆମେ ନିଶ୍ଚିନ୍ତ ରୂପେ ସକ୍ରିୟ ରହିବୁ। ଶୁଣନ୍ତୁ, ଆମେ ଏ ନିଷ୍ପତ୍ତି ଥିଲା ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର। ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ଆଶା ରଖିଛୁ ଏଇଟା ଠିକ୍ ଉଚିତ ପଦକ୍ଷେପ ନେଇଛନ୍ତି। ମହିଳାଙ୍କୁ ଯେଉଁ ଦିଆହେଇଛି ଡେପୁଟି ମେୟର, ଠିକ୍ ରୂପେ ସେ ନିଷ୍ପତ୍ତି ନେଇଛନ୍ତି। ବିଜୁ ଜନତା ଦଳ ସବୁ ଚ୍ୟାଲେଞ୍ଜକୁ ସବୁବେଳେ ନିଶ୍ଚିନ୍ତ ରୂପେ ତାକୁ ପ୍ରତିରୋଧ କରିଛି। ଏଠି ଚ୍ୟାଲେଞ୍ଜ ରହିବନି ଏଇଥିପାଇଁ ଯେ ଭୁବନେଶ୍ୱର ମହାନଗର ନିଗମରେ ବହୁତ କିଛି କାମ ହେଇଛି, ଆପଣମାନେ ଜାଣିଛନ୍ତି। ଆଶା ରଖିଛୁ ଆଗାମୀ ଦିନରେ ସବୁ ମିଳିମିଶି ସବୁ କର୍ପୋରେଟର ଭାଇ ଭଉଣୀମାନେ ଏବଂ ମେୟର, ଡେପୁଟି ମେୟର ମିଳିମିଶି ଆମେ କାମ କରିକି ଭୁବନେଶ୍ୱରକୁ ଆଗକୁ ନେବୁ।